ବାଙ୍କି ଉପଖଣ୍ଡ ସାଧାରଣତନ୍ତ୍ର ଦିବସ ପାଳନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଉକ୍ତ ବୈଠକରେ ଉପଜିଲ୍ଲାପାଳ ଶ୍ରୀ ରଞ୍ଜନ କୁମାର ଜେନା, ବାଙ୍କି ଥାନା ଆଇଆଇସି ଦେବେନ୍ଦ୍ର କୁମାର ମଲ୍ଲିକ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶାରଦା ପ୍ରସନ୍ନ ମହାନ୍ତି ଉପସ୍ଥିତ ଥିଲେ। ଆସନ୍ତା ଜାନୁଆରୀ 26 ତାରିଖରେ ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସ କିପରି ସଂକ୍ଷିପ୍ତ ଏବଂ କୋଭିଡ କଟକଣା ମଧ୍ୟରେ ପାଳନ କରାଯିବ, ଆଲୋଚନା କରାଯାଇଥିଲା। କଟକରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। କଟକ ପିଠାପୁର ବାସିନ୍ଦା ଜଟାଧାରୀ ପରିଡ଼ା ଓ ତାଙ୍କ ପରିବାର ତରଫରୁ ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ଶ୍ରୀରାମ ମନ୍ଦିର ପାଇଁ 1,00,100 ଟଙ୍କା ଦାନ କରାଯାଇଛି। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ନିକଟ ଜିରୋଳି ଓମ୍ ଶାନ୍ତି ଆଶ୍ରମରେ ଶିବବାବାଙ୍କର 52ତମ ଅବ୍ୟକ୍ତ ଦିବସ ପାଳିତ ହୋଇଯାଇଛି। ଆଶ୍ରମରେ ସଞ୍ଚାଳିତ ବିକେ ରାଜେଶ୍ୱରୀ ପ୍ରଭାତ 4ରୁ ଅଖଣ୍ଡ ଯୋଗର ଆରମ୍ଭ କରିଥିଲେ ଓ 11ଟା ସମୟରେ ମୁରଲୀ ପଠନ କରି ଭାଇ ଭଉଣୀମାନଙ୍କୁ ପରମପିତା ଶିବବାବାଙ୍କ ଅମୂଲ୍ୟ ବାଣୀ ଶୁଣାଇଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତରେ ନିମାପଡ଼ା ବିଧାୟକ ତଥା ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଗଡ଼ ଇଟାପୋଖରୀରେ ଥିବା ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ବରଡେଇ ମା ଜାଗୁଳାଇ କୋଠଘର, ମହାଦଳିତ ସାହି ମା ମଙ୍ଗଳା କୋଠାଘର ଏବଂ ବରଡିହ ସ୍କୁଲର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ କଳାପାଞ୍ଚଣ ସରପଞ୍ଚ ଅଭିମନ୍ୟୁ ପଣ୍ଡା, ବିଜୁ ଜନତା ଦଳର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଗୋପୁର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗତସିଂହପୁର ଆଞ୍ଚଳିକ ପରିବହନ ବିଭାଗ ତରଫରୁ 32ତମ ସଡ଼କ ସୁରକ୍ଷା ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ପୌର ହିତାଧିକାରୀ ବିମଲ କୁମାର ଲେଙ୍କା ଯୋଗଦେଇ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ରଥକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜଗତସିଂହପୁରରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗତସିଂହପୁର ସଦରସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟର +3 ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ଫର୍ମ ଫିଲ୍ଅପ୍ ଫି ବୃଦ୍ଧି ପ୍ରତିବାଦରେ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋଭିଡ ଯୋଗୁଁ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ରିଆଡମିସନ ଫି ଏବଂ ଫର୍ମ ଫିଲ୍ଅପ୍ ଫି ଅଭିଭାବକମାନଙ୍କ ପାଇଁ ବୋଝ ଉପରେ ନଳିତା ବେଡ଼ା ସଦୃଶ ହୋଇଛି। ସେହି କାରଣରୁ ଫର୍ମ ଫିଲ୍ଅପ୍ ଫିକୁ ଛାଡ଼ କରିବା ପାଇଁ ପ୍ରମୁଖ ବହୁ ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ଜଗତସିଂହପୁର ଲିଲନ ପ୍ରଭା ପାଢ଼ୀଙ୍କ report, metro TV. COVID-19 vaccination programme Khordha road divisional railway ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଆଜିଠାରୁ ଆରମ୍ଭ ହୋଇଛି। ଆଜି 40 ଜଣ ସ୍ୱାସ୍ଥ୍ୟକର୍ମୀ ଯଥା ଡାକ୍ତର, ପାରାମେଡିକାଲ କର୍ମଚାରୀ ଏବଂ ହାଉସ୍ କିପିଂ ଆସିଷ୍ଟାଣ୍ଟମାନଙ୍କୁ କୋଭିସିଲ୍ଡ ଟିକା ଦିଆଯାଇଛି। କୋଭାକ୍ସିଲ୍ଡର ପ୍ରଥମ ଡୋଜ୍ ଡିଆର୍ଏଚ୍ର 52 ବର୍ଷ ବୟସ୍କ ହାଉସ୍ କିପିଂ ସରକାରୀ ସହାୟକଙ୍କୁ ଦିଆଯାଇଥିଲା। ଖୋର୍ଦ୍ଧା ରୋଡ ଡିଭିଜନର ରେଳ କର୍ମଚାରୀଙ୍କ ପାଇଁ କୋଭିଡ-19 ଟିକାକରଣ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ରୋଡ ମୁଖ୍ୟ ଚିକିତ୍ସା ଅଧୀକ୍ଷକ ବି ଗୌରୀଶଙ୍କର ରାଓ, ବରିଷ୍ଠ ଡାକ୍ତର ଏବଂ ଅନ୍ୟ ଶାଖା ଅଧିକାରୀମାନେ ଉପସ୍ଥିତ ଥିଲେ। ଜଟଣୀରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖୋର୍ଦ୍ଧାର ବିଧାୟକ ଜିତୁ ମିତ୍ର, ଦିଲ୍ଲୀପ ହୋତା, ବିଭୁ ପ୍ରସାଦ ସାହୁ ଓ ସାମ୍ବାଦିକ ରବୀନ୍ଦ୍ର କୁମାର ସାହୁଙ୍କ ସମେତ ବିଜେଡି କର୍ମୀମାନେ ବିଜେପି ହାଇସ୍କୁଲ ଖେଳ ପଡ଼ିଆରେ ଏକତ୍ରିତ ହୋଇ ଭାରତ ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ହୋଇଥିବାରୁ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ଖୋର୍ଦ୍ଧାରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ସନତ କୁମାର ମହାନ୍ତି, ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଉପସ୍ଥିତ ରହି ସଡ଼କ ସୁରକ୍ଷା ସପ୍ତାହକୁ ଉଦ୍ଘାଟନ କରିଛନ୍ତି। ପରେ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତାର ଏକ ରାଲି ବାହାରି ଖୋର୍ଦ୍ଧା ବଜାର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମକୁ 7 ଦିନ ଧରି ପାଳନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।